ଲାଗି ରହିଛି ବର୍ଷା। ଏହା ସହ ଆରମ୍ଭ ହୋଇଯାଇଛି ଥଣ୍ଡା, କାଶ, କଫ, ଛିଙ୍କ। କରୋନା ସଂକ୍ରମଣ ବି ଦିନକୁ ଦିନ ବଢ଼ୁଥିବା ଦେଖାଯାଉଛି। ଏହି ଋତୁରେ ଅଧିକ ରୋଗ ହେଉଥିବାରୁ ଖାଦ୍ୟ ପାନୀୟ ପ୍ରତି ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି। କିଛିଟା ଖାଦ୍ୟ ଅଛି ଯାହାକୁ ବର୍ଷା ଦିନେ ଡାଏଟ୍ରେ ସାମିଲ କଲେ ଆମେ ରୋଗରୁ ଦୂରେଇ ରହିପାରିବା। ଅଦା। ବର୍ଷା ଦିନେ ଅଦା ପଡ଼ିଥିବା ଚା ପିଇବା ବହୁତ ଭଲ। ଅଦା ଆମ ଶରୀରକୁ ଗରମ ରଖେ। ବର୍ଷା ଦିନେ ଅଦା ଖାଇବା ଦ୍ୱାରା କାଶ, ଥଣ୍ଡା, କଫ ହୋଇନଥାଏ। ଏହାଛଡ଼ା ଏଥିରେ ଥିବା ପୋଷକ ତତ୍ତ୍ୱ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ବର୍ଷା ଦିନେ ଆପଣ ଅଦା ଚା ପିଅନ୍ତୁ, ନହେଲେ ପ୍ରତିଦିନ ସକାଳେ ଅଦା ରସ ସହ ମହୁ ମିଶାଇ ଖାଇଲେ ଥଣ୍ଡା ପାଖ ମାଡ଼ିନଥାଏ। ଗୁଡ଼। ଗୁଡ଼ରେ ରହିଛି ଆଣ୍ଟିଅକ୍ସିଡାଣ୍ଟ। ଏଥିରେ ଆଇରନ୍, ଜିଙ୍କ ବି ରହିଛି। ଏହା ଆମ ଶରୀରରେ ଇମ୍ୟୁନିଟି ବି ବଢ଼ାଇଥାଏ। ପ୍ରତିଦିନ ଗୁଡ଼ ଖାଇଲେ ଆମ ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ବର୍ଷା ଦିନେ ହେଉଥିବା ଇନଫେକ୍ସନକୁ ବି ଏହା ହେବାକୁ ଦେଇନଥାଏ। ବର୍ଷା ଦିନେ ଚିନାବାଦାମ, କାଜୁ ଖାଇବା ବହୁତ ଭଲ। ଏଥିରେ ବହୁତ ଭିଟାମିନ୍ ବି ରହିଛି। ଏହା ଖାଇବା ଦ୍ୱାରା ଥକାପଣ ଅନୁଭବ ହୋଇନଥାଏ। କିନ୍ତୁ ଆପଣ ଧ୍ୟାନ ରଖିବା ଉଚିତ ଯେ ବାଦାମ ଖାଇଲେ ପାଣି ପିଇବେ ନାହିଁ। ହଳଦୀ। ହଳଦୀ ଆମର କେତେ ଜରୁରୀ ଏକଥା ସମସ୍ତେ ଜାଣିଛନ୍ତି। ଏଥିରେ ଆଣ୍ଟିଅକ୍ସିଡେଣ୍ଟ ଭରପୁର ହୋଇ ରହିଛି। ଏହା ଆମ ଶରୀରରେ ଇମ୍ୟୁନିଟି ବି ବଢ଼ାଇଥାଏ। ବର୍ଷା ଦିନେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଅନ୍ତୁ, ଶରୀରରୁ ଅଧା ରୋଗ ଭଲ ହୋଇଯିବ। Bureau report, Swadhika news.